अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ପଡ଼ି ଯାଇଥିଲି, ମୋ ଗୋଡ଼ ମୋଡ଼ି ଯାଇଥିଲା। ମାନିନୀ ମୋର ବହୁତ କେୟାର ନେଇଥିଲେ ଆଉ ତାପରେ ମୁଁ ମେଡିସିନ ୟୁଜ୍ କରିଥିଲି, ସେଥିପାଇଁ ମୋ ଗୋଡ଼ରେ ପେନ୍ କମିଯାଇଛି।
ତାହେଲେ ଫାର୍ମ ହାଉସରେ କିଏ ଥିଲେ? ଇଭିନିଂରେ ଫାର୍ମ ହାଉସରେ ମୁଁ ବି ଥିଲି ଆଉ ଆପଣଙ୍କର ସବୁ କଥା ଶୁଣିଛି।
ମୁଁ ଜାଣିଛି ତୁ ବହୁତ ସ୍ମାର୍ଟ ଦେବ।
ୟେସ୍।
ତୁ ହିଁ ମାନିନୀକୁ ଆମ ରାସ୍ତାରେ ହଟେଇ ପାରିବୁ। ମୋର ତୋ ଉପରେ ପୁରାପୁରି ଭରସା ଥିଲା। ଗ୍ରେଟ୍। ତୁ ଜାଣିଛୁ, ମୁଁ ଆଜି କେତେ ଖୁସି, ସିରିୟସଲି ତୁ ବିଲିଭ୍ ବି କରିପାରିବୁନି।
I no ଇଟ୍ ଦିଦି, ମୁଁ ଜାଣିଛି ଆମ ଟାର୍ଗେଟରେ ପହଞ୍ଚିବା ପାଇଁ ଏଇ ଅବଷ୍ଟାକଲକୁ ହଟେଇବା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା।
ୟେସ୍, ଏବେ ସେ ସମୟ ଆସିଗଲା ଦେବ, ଆମ ଅଧିକାର ଫେରି ପାଇବା ଆଉ ଆମ ସହିତ ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବାରୁ କେହି ବି ଆମକୁ ଅଟକେଇ ପାରିବେନି, କେହି ବି।
ଆଚ୍ଛା ଦିଦି, ମାନିନୀ ସିନା ରାସ୍ତାରୁ ହଟିଗଲା, କିନ୍ତୁ ଏଜେ?
ସିଏ ବି ହଟିଯିବ, ଆପେ ଆପେ ହଟିଯିବ।
ଆପେ ଆପେ? But how?
I think ତାକୁ ତା ଡିପ୍ରେସନ ହିଁ ଆମ ରାସ୍ତାରୁ ଆପେ ଆପେ ହିଁ ହଟେଇଦବ। ସେକେଣ୍ଡ ୱାଇଫ୍ ଗଲା ପରେ ସେ କମ୍ପ୍ଲିଟଲି ଭାଙ୍ଗି ପଡ଼ିବ, ନିଜେ ନିଜକୁ ଜମା କଣ୍ଟ୍ରୋଲ ବି କରିପାରିବନି। ତା ମୁଣ୍ଡରେ ନା ରହିବ ବିଜନେସ୍, ଆଉ ତାପରେ ସେ ବିଜନେସ୍ ସବୁ ମୋ କଣ୍ଟ୍ରୋଲକୁ ଆସିଯିବ। ଏ ଦେବଯାନୀ ଜୟଶଙ୍କର ହେଇଯିବ owner of the H A group of companies.
Yes. ତାହେଲେ ଦିଦି, ଏଇ ଖୁସିକୁ ଆମର ସେଲିବ୍ରେଟ୍ କରିବା ଦରକାର।
Yes my bro, celebrate ତ ହବ। ଏମିତି ସେଲିବ୍ରେସନ ହବ, ସାରା ଦୁନିଆ ଦେଖିବ ଏ ସେଲିବ୍ରେସନକୁ।
Yes.
Thank you bro, you have done great job.
ଆରେ ଦେବଯାନୀ ମା, ଆପଣ ଏମିତି ଖୁସିରେ ଡେଉଁଛନ୍ତି ଯେମିତି ଆପଣଙ୍କର କିଛି ହେଇନି। ବାଇ ଦ we, ଆପଣଙ୍କ ଗୋଡ଼ କ'ଣ ଠିକ୍ ହେଇଗଲା?
ଆକାଶ, ତମେ ଏଠି କ'ଣ କରୁଛ? ତମେ କ'ଣ ଏତିକି ବି ଜାଣିନ କାହା ରୁମକୁ ଏଣ୍ଟ୍ରି କରିବା ପୂର୍ବରୁ ଆଟଲିଷ୍ଟ ନକ୍ କରାଯାଏ ବୋଲି?
ଜାଣେ, ବଟ୍ ଜରୁରୀ ଭାବିଲିନି, କାହିଁକି ନା ଆପଣ ତ ଆମର ମା। ମାଙ୍କ ରୁମକୁ ଆସିବା ପାଇଁ ପୁଅର ପରମିଶନ ନେବା କ'ଣ ଦରକାର? ବାଇ ଦ we Debjani ମା, ମୁଁ ଜାଣିଛି ଆପଣଙ୍କର ଗୋଡ଼ କିଛି ହେଇନି। You are absolutely fine. ପ୍ରମାଣ ଖୋଜିବା ପାଇଁ ମାନିନୀ ମାଙ୍କ ପାଖରେ 60 ଘଣ୍ଟା ସମୟ ଥିଲା, ଆଉ ସେଇ ସମୟକୁ ନଷ୍ଟ କରିବା ପାଇଁ ଆପଣ ଜାଣି ଜାଣି ପଡ଼ିବାର ବାହାନା କରିଥିଲେ, ସୋ that ଆଉ ପ୍ରମାଣ ଖୋଜିବା ପାଇଁ ସମୟ ହେବନି। ମୁଁ ଠିକ୍ କହିଲି ନା?
ବେକାର କଥା ବନ୍ଦ କର। ମୁଁ ପଡ଼ି ଯାଇଥିଲି, ମୋ ଗୋଡ଼ ମୋଡ଼ି ଯାଇଥିଲା। ମାନିନୀ ମୋର ବହୁତ କେୟାର ନେଇଥିଲେ ଆଉ ତାପରେ ମୁଁ ମେଡିସିନ ୟୁଜ୍ କରିଥିଲି, ସେଥିପାଇଁ ମୋ ଗୋଡ଼ରେ ପେନ୍ କମିଯାଇଛି।
ତାହେଲେ ଫାର୍ମ ହାଉସରେ କିଏ ଥିଲେ? ଇଭିନିଂରେ ଫାର୍ମ ହାଉସରେ ମୁଁ ବି ଥିଲି ଆଉ ଆପଣଙ୍କର ସବୁ କଥା ଶୁଣିଛି।
ସୋ ମାନିନୀ ଫାର୍ମ ହାଉସକୁ ପହଞ୍ଚିବା ଆଗରୁ ମୁଁ ପହଞ୍ଚି ମୋ କାମ ସାରି ଦେଇଛି, ସର୍ଟ ସର୍କିଟ୍ କରିଦେଇଛି ମୁଁ। ଯେତେବେଳେ ମାନିନୀ ଆସି ଲାଇଟ୍ ସୁଇଚ୍ ଅନ୍ କରିବ, ସେତେବେଳେ ଗୋଟେ ବଡ଼ ଧମାକା ଘଟିବ ଆଉ ତାପରେ ସବୁଦିନ ପାଇଁ ମାନିନୀ ଶେଷ ହେଇଯିବ।
କାଳେ ମାନିନୀ ମା ମୋ ବିରୁଦ୍ଧରେ କିଛି ପ୍ରମାଣ ପାଇଯିବେ, ସେଇଥିପାଇଁ ମୁଁ ସେ ଜାଗାକୁ ଯାଇଥିଲି।
ହୁଏତ ମୋ ଅଜାଣତରେ କିଛି ଛାଡ଼ି ଦେଇଥାଇପାରେ, ସେଇ କଥା ଭାବି। ବଟ୍ ସେଠି ଯେତେବେଳେ ମୁଁ ଆପଣଙ୍କ ଗାଡ଼ି ଦେଖିଲି, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ମୁଁ ଜାଣିଛି ଆପଣ ଇଞ୍ଜୋର୍ଡ ଥିଲେ, ଦେନ୍ କେମିତି ଆପଣ ଡ୍ରାଇଭ୍ କରି ସେ ଜାଗାରେ ପହଞ୍ଚି ପାରିବେ? ତେଣୁ ମୋ କ୍ୟୁରିଓସିଟି ବଢ଼ିଲା। ମୁଁ ଫାର୍ମ ହାଉସ୍ ଭିତରକୁ ଗଲି ଆଉ ଶୁଣିଲି ଆପଣ ମାନିନୀ ମାଙ୍କୁ ରାସ୍ତାରୁ ହଟେଇବା ପାଇଁ ପ୍ଲାନ୍ କରୁଛନ୍ତି। ରିଲାକ୍ସ, କୁଲ୍, ଚିନ୍ତା କରନ୍ତୁନି। ଆପଣମାନଙ୍କର ଏ ସିକ୍ରେସିକୁ ମୁଁ ମୋ ଛାତି ତଳେ ସାଇତି ରଖିବି। ଆପଣମାନେ ତ ଶୁଣିଥିବେ ନା, ଶତ୍ରୁର ଶତ୍ରୁ ମିତ୍ର ହେଇଥାଏ। ଆଉ ଏ କେସ୍ରେ ମାନିନୀ ମୋ ରାସ୍ତାର ବି କଣ୍ଟା, ଯେମିତି ଆପଣମାନଙ୍କର। ଆଉ ଆପଣମାନେ ଯେତେବେଳେ ମୋ କାମ କରିସାରିଲେଣି, ତେଣୁ ମୋ କର୍ତ୍ତବ୍ୟ ହେଉଛି ମୁଁ ଯାହା ଜାଣିଛି ତାକୁ ମୋ ପାଖରେ ରଖିବି, କାହାକୁ କହିବିନି। ୟେସ୍।
ହେ ପ୍ରଭୁ, ତମେ ମୋର ଏ କେମିତିକା ପରୀକ୍ଷା ନଉଛ ପ୍ରଭୁ? ସବୁ ବିପଦ ମୋ ଉପରେ ଏକାଥରେ ଛିଣ୍ଡି ପଡିଛି ପ୍ରଭୁ। ପ୍ଲିଜ ମତେ କିଛି ବାଟ ଦେଖା ପ୍ଲିଜ ପ୍ରଭୁ, ପ୍ଲିଜ। ଏ ଝିଅକୁ ହସ୍ପିଟାଲ ନବା ନିହାତି ଜରୁରୀ, ନିହାତି ଜରୁରୀ ପ୍ରଭୁ। ପ୍ଲିଜ କିଛି ତ ବାଟ ଦେଖା ମତେ। ମୁଁ ୟା ଉପରେ ଏଜେଙ୍କୁ ଶୁଆଇ ହସ୍ପିଟାଲ ନେଇଯିବି। ମୋ ପାଖରେ ଆଉ କିଛି ଉପାୟ ବି ନାହିଁ। ତୋ ପାଖରେ ସମୟ ବହୁତ କମ ଅଛି ମାନିନୀ, ତତେ ଏଜେକୁ ଜଲ୍ଦି ନେଇକି ହସ୍ପିଟାଲ ଯିବାକୁ ପଡିବ। ଏଜେ, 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 ଉଠନ୍ତୁ ଏଜେ। ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର କିଛି ହବନି। ମୁଁ ଆପଣଙ୍କୁ ସେ ଠେଲା ଗାଡ଼ିରେ ହସ୍ପିଟାଲ ନେଇଯିବି ଏଜେ, ଆପଣଙ୍କର କିଛି ହବନି ଏଜେ। ମତେ ଦେଖନ୍ତୁ ଏଜେ, ଆଖି ଖୋଲନ୍ତୁ ଏଜେ। ଏଜେ, ଏଜେ, ଦୁନିଆର କୌଣସି ଶକ୍ତି ବି ଆପଣଙ୍କୁ ମୋଠୁ ଅଲଗା କରିପାରିବନି ଏଜେ। ମୋ ସାଥ ଦବାକୁ ପଡିବ ଏଜେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।